ନର୍ଲା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟକୁ ରାସ୍ତା ନିର୍ମାଣ କେବେ? କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଜରୁରୀକାଳୀନ ସେବା ଯୋଗାଉଥିବା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟକୁ ଭଲ ରାସ୍ତା ନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ନିମନ୍ତେ ପର୍ଯ୍ୟାପ୍ତ ଅର୍ଥ ଯୋଗାଇ ଦେଉଥିବା ବେଳେ ନର୍ଲା ବ୍ଲକରେ ତାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। କାରଣ ଜନସାଧାରଣଙ୍କ ଜରୁରୀକାଳୀନ ସେବା, ଦୈନନ୍ଦିନ ଜୀବନ ଜୀବିକା ନିର୍ବାହ କରୁଥିବା କାର୍ଯ୍ୟାଳୟମାନଙ୍କରେ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଯଥା ନର୍ଲା ମୁଖ୍ୟାଳୟରୁ ଜବାହର ନବୋଦୟ ବିଦ୍ୟାଳୟ, ବେହେରାପାଟିଠାରୁ କୃଷି ଉଦ୍ୟାନ କାର୍ଯ୍ୟାଳୟକୁ ରାସ୍ତା ନାହିଁ। ସେହିଭଳି ନର୍ଲା ଚାରିଛକ ମିଶନ ଶକ୍ତି ଓ ବନ ବିଭାଗ କାର୍ଯ୍ୟାଳୟକୁ ରାସ୍ତା ନଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। କିନ୍ତୁ ବ୍ଲକ ପ୍ରଶାସନ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ବିଭିନ୍ନ କାର୍ଯ୍ୟାଳୟର କର୍ମଚାରୀମାନେ ଅଭିଯୋଗ ଆଣିଛନ୍ତି। ଏଣୁ ଏ ଦିଗରେ ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଏହାର ସମାଧାନ ପାଇଁ ପଦକ୍ଷେପ ନେବା ନିମନ୍ତେ ଦାବି ହେଉଛି। ନର୍ଲା କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।